आज ही सब्सक्राइब करें और अपने पसंदीदा शोज का आनंद लें।
ତୁ ତା ସାଙ୍ଗରେ ଏମିତି ବ୍ୟବହାର କର ନା। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ତୋ ଛୁଆକୁ ଭଲରେ ରଖିଛନ୍ତି। ଏମିତି ନ ହଉ ତୋ ଛୁଆ ଯଦି ତୋଠୁ ମୁହଁ ବୁଲେଇ ଦେବ, ତାହେଲେ ସାରା ଜୀବନ ସେ କଷ୍ଟରୁ ବାହାରି ପାରିବୁନୁ। ରାଗିଣୀ, ତୁ ତୋ କଥା ଦେଖ, ଟିକେ ଶାନ୍ତ ହେଇଯା, ଆରାମରେ ବସିକି ଖା। ଚାଲ, ଖାଇବୁ ଚାଲ।
ମାଉସୀ, ଏବେ ଖାଇବା ଅପେକ୍ଷା ତା ବାପା ତା ପାଇଁ ବେଶୀ ଜରୁରୀ। ଜେଜେମା ତ ତାକୁ ପର କରିଦେଲେ, ଆଟଲିଷ୍ଟ ତାକୁ ତା ବାପା ସାଙ୍ଗରେ ମିଶିବାକୁ ଦିଅନ୍ତୁ ପ୍ଲିଜ।
ଆଁ କର ରାଗିଣୀ, ପାଟି କଲ ନେ। ଆରେ,
ଦେଖନ୍ତୁ ମାଉସୀ, ମୁଁ ଜାଣିଥିଲି ସେ ବଦଳି ନାହାନ୍ତି। ସେ ମୋତେ ଡାକୁଛନ୍ତି। ମୁଁ ଯାଇକି ଆସୁଛି, ଯାଉଛି ମୁଁ।
ମତେ କାହିଁକି କେଜାଣି ଲାଗୁଛି ଆଗକୁ ବହୁତ କିଛି ଖରାପ ହବାକୁ ଯାଉଛି।
ଆଙ୍କର, ଆଙ୍କର, ଆଙ୍କର। ଓ ମାଇ ଗଡ୍, ମୁଁ ତ ପୁରା ଡରି ଯାଇଥିଲି। ଏମିତି ଭୁତୁଣି ଭଳିଆ କିଏ କ'ଣ ଆସେ? ଆରେ, ମୁଁ ଏମିତି ମଜାରେ କହିଲି, ମାଇଣ୍ଡ କଲ କି?
ମୋତେ କାହିଁକି ଡାକିଛ?
ସିଏ ନୁହେଁ, ମୁଁ ଡାକିଛି। ନେଲ, ଗୋଟେ ଗ୍ଲାସ୍ ପାଣି ନେଇ ଆସିବ। ମୋ ପାଇଁ ନୁହେଁ, ତାଙ୍କ ପାଇଁ।
ମୁଁ ତ ତାଙ୍କ ହାତରୁ ପାଣି ପିଇବିନି। ଚାରୁ, ତମେ ନେଇକି ଆସ।
ସେମିତି କୁହନି ଡବୁ। ତମେ ବଞ୍ଚିକି ଅଛ ବୋଲି ସେ କେତେ ଖୁସି ଅଛନ୍ତି। ସିଏ ଏବେ ସଜବାଜ ହେଇପାରିବେ, ବାଇକ୍ ପଛରେ ବସି ବୁଲି ପାରିବେ, ମଡର୍ଣ୍ଣ ଡ୍ରେସ୍ ପିନ୍ଧିପାରିବେ। ସତରେ ତମେ ବଞ୍ଚିଛ ବୋଲି ସେ କେତେ ଖୁସି ଅଛନ୍ତି। ସେ କ'ଣ ତମ ପାଇଁ ଗୋଟେ ଗ୍ଲାସ୍ ପାଣି ଆଣିପାରିବେନି? ଆରେ, କ'ଣ ହେଲା? ଯାଅ, ପାଣି ନେଇକି ଆସ। ସେ ବହୁତ ବଡ଼ ଶୋଷରେ ଅଛନ୍ତି।
କହିଲେ କହିବ କହୁଛି, ଏଇଥିପାଇଁ ମୁଁ କହିନି, ଏବେ କିନ୍ତୁ କହୁଛି। ବୁଝିଲୁ ମା ଚାରୁ, ମୁଁ ମୋ ପୁଅକୁ ଜାଣିନି। ତାର ଏ ଗୋଟାଏ ଗ୍ଲାସରେ କ'ଣ ତା ଶୋଷ ମେଣ୍ଟିବ? ଦେ ଦେ ଦେ।